ଜୁହାର ସମସ୍ତଙ୍କୁ। ଆଉ ସମସ୍ତେ ଦେଖିପାରୁଛନ୍ କି ମୁଇଁ ଆଉ ମୋର୍ ଦୋସ୍ତ ଯେନ୍ଟାକି ବାହାରି ଗନୁ ଆମେ ଆମର୍ ଯେନ୍ଟା ବାରପାହାଡ଼ର ଜଙ୍ଗଲକେ, ଯେନ୍ଟାକି ମେଣ୍ଢାର। ଆଉ ତାର୍ପରେ ଏଟା ଆମେ ବାହାରି ଗନୁ ଦୁଇ ଲୋକ ମିଶିକରି ଆମର୍ ଯେନ୍ଟାକି ବାରପାହାଡ଼ ଜଙ୍ଗଲ ଏଟା ଦେଖିପାରୁଛନ୍। ଆଉ ଫାଇନାଲି ତ ଆମେ ନିଶ୍ଚୟ ଇନକ ବର୍ତ୍ତମାନ ପଲେଇ ଆସିଲୁନ। ଆଉ ଆପଣମାନେ ଦେଖୁଛନ୍ ଯେନ୍ଟାକି ଏଇଟା ହଉଛି ବାରପାହାଡ଼ ଜଙ୍ଗଲ। ଆଉ ଯେନ୍ଟାକି ଆମର୍ ଆଖର ପାଖର ଲୋକ୍ ଜାନିଛନ୍ ସମସ୍ତେ, ଜନାଶୁନା ଜାଗା, ପର୍ଯ୍ୟଟନ ସ୍ଥଳୀ ହେବାର୍କେ ଯାଉଛେ। ଆଉ ଏଇଟା ଇଥୁର୍ ବିଷୟରେ ଆପଣମାନଙ୍କୁ ଆମେ କିଛି କହିବାର୍ ଲାଗି ଯାଉଛୁ। ତ ଚାଲୁନ୍, ଆପଣମାନଙ୍କୁ ଆମେ ଦେଖଉଛୁ ସବୁ କିଛି। ତ ସମସ୍ତଙ୍କୁ ଜୁହାର। ଆଉ ଯେଉଁ ସମସ୍ତଙ୍କୁ ମାନେ ଆମର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ଅନେକ ଶୁଭେଚ୍ଛା। କାହିଁକି କି ଆର୍ ଗୋଟେ କଥା ମୁଇଁ କହିବାର୍ ଲାଗି ଯାଉଛେ ଆଜି, ଯେନ୍ଟାକି ଆମେ ବର୍ତ୍ତମାନ ଅଛୁ ଆମର ଯେନ୍ଟାକି ବାରପାହାଡ଼ ଖୋଲ, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାରେ ଆମେ କହୁଛୁ ଯେନ୍ଟାକି ବାରପାହାଡ଼ ଆମେ ଜଙ୍ଗଲ। ଆଉ ବାରପାହାଡ଼ ଜଙ୍ଗଲ ଗୋଟେ ମାନେ ଅତି ପୁରୁଣା ସଂସ୍କୃତି ପରମ୍ପରା ଅଛି। ଇନ ବାରପାହାଡ଼ ପୂଜା ହେସି, ବାରପାହାଡ଼ ବୁଢ଼ାଙ୍କର ପୂଜା ହେସି। ଆଉ ସେ ପାହାଡ଼ ଉପରେ ଦେଖେଇ ଦେଉଛୁ ଆପଣ, ପାହାଡ଼ ଉପରେ ଡାଇରେକ୍ଟ ବାରପାହାଡ଼ଙ୍କର ପୂଜା ହେସି। ଆଉ ଯେନ୍ଟା ଆପଣମାନଙ୍କୁ କିଛି ଦିନ ତଳେ ଆମେ ଦେଖେଇଥିଲୁ, ଯେନ୍ଟାକି ବାରପାହାଡ଼ଙ୍କର ପୂଜା ଥିଲା। ଆଉ ଏଇଟା ସେ ବାରପାହାଡ଼ ଖୋଲ। ଆଉ ଏଇଟା ଦେଖିପାରୁଛ, ଏଇଟା ଗୋଟେ ସେନୁ ଆମର ଝରଣା ଅଛି। ଆଉ ଝରଣା ଲାଗି ଏଇଟା ଗୋଟେ ୱାଟରଫଲ୍ ବନବା। ଆଉ ୱାଟରଫଲ୍ ବନଲା ପରେ ଇନ ପାଏନ୍ ପୁନି ପୁରା ଜମା ହେବା। ଆଉ ଏଇଟା ଅଷାଢ଼ ମାସେ ବେଲେ ଏଥର ଇ ଅଷାଢ଼ରେ ଦେଖିପାରିବେ ପାଏନ୍ ପୁନି ଇନ ଫୁଲ୍ ଥିବା। ଆଉ ଏଇଟା ଡ୍ୟାମ୍ ବି ହେଇଯିବା, ଡ୍ୟାମ୍ ହେବା ବୋଲିକରି କହୁଛନ୍। ଯଦି ଡ୍ୟାମ୍ ବି ହେଇଯିବା, ବହୁତ ବଢ଼ିଆ ଲାଗ୍ବା, ଗାଧା ପଧା ବି ହେବା, ପର୍ଯ୍ୟଟନ ସ୍ଥଳୀ ହେବା, ବହୁତ ବଢ଼ିଆ ଲାଗ୍ବା। ଆଉ ଇ ଭରପୁର ଉପଭୋଗକେ ଆମେ ମାନେ ସଫାସୁତୁରା ରଖିକରି ଭଲସେ ଜଙ୍ଗଲ ଗଛ ପତର ବଢ଼େଇ କରି ଜଙ୍ଗଲକେ ଆମେ ମାନେ କିଛି ବହୁତ ଡେଭଲପ୍ ହେବା। ଆଉ ଇନୁ ଯେନ୍ ଆଗରୁ ମିଲୁଥିଲା ଖାନା, ମାନେ ଇନର୍ ଯେନ୍ କୋଟକୋଲି ହେଲା ଆଉ କାଣା ବହୁତ ଜିନିଷ୍ ମିଲୁଥିଲା, ତ ସେ ଜିନିଷ୍ ମାନେ ଧୀରେ ଧୀରେ ଆମର୍ ଲୁପ୍ତ ହେବାର୍କେ ଯାଇଛେ। ଆଉ ସେଟା ଆମେ କେନ୍ତା କରି ଗଛ୍ ଆଗ୍କେ ବଢ଼େଇ କରି, ଗଛ୍ ନାଇଁ ଥିଲେ ତ ପାଏନ୍ର ବର୍ଷା ନାଇଁନ ମାନେ ଆଜି ଡେଟ୍ରେ। ଆଉ ଦିନୁ ଦିନ୍କେ ମାନେ ପାନି ସମସ୍ୟା ବଢ଼ୁଛେ। ତ ସେଥିର୍ଲାଗି ଗଛ୍ ହେଲେ ପାଏନ୍ ବି ବର୍ଷା ହେବା, ବହୁତ ବଢ଼ିଆ ହେବା। ଆଉ ଇଟା ହଉଛେ ବାରପାହାଡ଼ ଜଙ୍ଗଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାର୍କେ ଯାଉଛେ। ଆଉ ଆପଣମାନଙ୍କୁ ମାନେ ଦେଖୁଛୁ, ବହୁତ ବଢ଼ିଆ ଭରପୁର ଅଛି। ଏନ୍ତା ଲୋକେସନ୍ଟେ ଆମର୍ ଏରିଆରେ ଅଛି, ଯେନ୍ଟାକି ମେଣ୍ଢା ଆଉ ରାଜପାଲି ହେଲା, ତାପରେ ଆମର୍ ଡାହିମାଲ ହେଲା, ତାପରେ ଆମର୍ ରାନୀସଡ୍ଡା ହେଲା, ଅଡ୍ଡା ହେଲା, ତାପରେ ଏଇ ଫାଲ୍କେ ଯିବ ଦୋଲପଦର ହେଲା। ଆମର୍ ଏନ୍ତା କରି ଯେତେ ବି ଆମର୍ ପାଖ ପାଖର ଚାର୍ ପାଞ୍ଚଟା ପଞ୍ଚାୟତର ମାନେ ଲୋକମାନେ ଇ ଜାଗାକେ ମାନେ ବାରପାହାଡ଼ ପୂଜା ବେଲକେ ଆଏସନ୍। ଆଉ ଇନର୍ ମାନେ ରୀତି ରିବାଜରେ ରହେସନ୍। ଆଉ ଇନର୍ ସବୁ କଲଚର୍କେ ସେମାନେ ମାନେ ମାନସନ୍। ଆଉ ଏଇଟା ସମସ୍ତେ ଜାନିଛନ୍। ଆର୍ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ଲୋକେସନ୍ ବହୁତ ବଢ଼ିଆ ଅଛେ। ଆଉ ସମସ୍ତଙ୍କୁ ଆମେ କହୁଛୁଁ କି ସମସ୍ତେ ଆସିବେ, ବୁଲି ଆସିବେ, ମଜା ଲାଗ୍ବା। ଆଉ ଆପଣମାନେ ଏଇଟା ପିକନିକ୍ ସ୍ପଟ୍ ବି ଅଛେ ଏଇ ଜାଗାରେ। ତ ଦିନୁ ଦିନକେ ଯଦି ଏଇଟା ଡେଭଲପ୍ ହେଇଗଲା, ଆହୁରି ଭଲ୍ ଲାଗ୍ବା। ଆଉ ନିହାତି ଆପଣମାନେ ଆସୁନ୍ ଏଇଟା। ଆଉ ଆମେ ଆଗ୍କେ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ତ ଆପଣମାନେ ଦେଖିଥିଲେ, ରାତିରେ ମୁଇଁ ସୁଟ୍ କରିଥିଲି ଭିଡ଼ିଓଟା। ଆଉ ଭିଡ଼ିଓରେ ଆପଣମାନେ ନାଇଁ ଦେଖବାର୍, କାହିଁ କି ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ଜିନିଷଟେ ତ କେନ୍ତା କାଣା ଅଛି। ତ ଏଇଟା ବହୁତ ବଢ଼ିଆ ଅଛି। ଆଉ ଏଇଟା ଆଡ଼କି ଗାଡ଼ ବି ହେଇଛେ, ମାନେ ଗଭୀର ହେଇଛେ, କୁଡ଼ା ହେଇଛେ ଏଇଥର।
ଗଭୀର ବହୁତ ଅଛି।
ମାନେ ବହୁତ ବଢ଼ିଆ ଅଛି। ପାଏନ୍ ଯଦି ଏଇଟା ଫୁଲ୍ ପୁରା ଅଷାଢ଼ ମାସେ ତ ମାନେ ଏତ୍କି ଏତ୍କି ପାଏନ୍ ହେଇଗଲା ବି ବହୁତ ବଢ଼ିଆ ଲାଗ୍ବା। ବାକି ଟିକେ ମ୍ୟାଟ୍ ଖସିବାର୍ ଲାଗି ଚେଷ୍ଟା ବି ଅଛି, ଆଉ ଖସରି ବି ପାରେ ନୂଆ ନୂଆ ଯେହେତୁ। ଆଉ ପାଏନ୍ ଟିକେ ଟିକେ ଅଛି ଦେଖୁଛ। ଝରଣାର ଯଦି ପାଏନ୍ ହେଲା ବେଲେ ପାଏନ୍ ଅଭାବ ନି ହୁଏ, ବହୁତ ବଢ଼ିଆ ଲାଗ୍ବା। ଆଉ ସମସ୍ତଙ୍କୁ ଏତ୍କିରେ ଆନୁଛେ ମୋର୍ ସାଙ୍ଗ। ଆର୍ ଏଇଟା ଦେଖୁଛ ଏଇଟା।
ଆକ୍ଚୁଆଲି ଗାଡ଼ିଟା ହାଡ଼େ ନି ରଖୁଁ, ଏ ଗାଡ଼ିଟା ଆଗେ ରଖ୍ମି, ତ ସେଥିର୍ ଲାଗି ଟିକେ ନଉଛେଁ। ଆଗେ ଗୋଟେ ଜାଗା ଦେଖିକିରି ସେ ଜାଗାରେ ରଖିଦେମା।
ତ ଦେଖିପାରୁଛ, ଶୁଖା ପଡ଼ିଯାଇଛେ। ଆଉ ଟିକେ ଆଗକେ ଦେଖଉଛୁ। ତ ଏଇଟା ଦେଖ, ପାଏନ୍ ଅଛି ତାଲି ଦେଖଉଛେଁ ଏଇଟା। ତ ଏଇଟା ଦେଖିଛ, ଭରପୁର ଜଙ୍ଗଲ ଅଛି।
ଚାରିକରା ଦେଖେଇ ଦିଅ ସବୁଆଡ଼େ। ଏଇଟା ଆମେ ବହୁତ ଉପର ଜଙ୍ଗଲରେ ଚଢ଼ମୁ।
ତୁମେ ପଛେ ଖସି ତ କି ମୁଇଁ ପାଖକେ ପଳେଇ। ତ ଫ୍ରେଣ୍ଡସ୍, ଆମେ ମୁଇଁ ଆଉ ମୋର୍ ସାଙ୍ଗଟା ଆମେ ଜଙ୍ଗଲ ଉପରେ ଚଢ଼ୁଛୁ ବହୁତ।
ମୁଇଁ ଆଉ ମୋର୍ ସାଙ୍ଗ କରି ଏଇଟା ଯାଉଛୁଁ, ଯେନ୍ଟାକି ବାରପାଡ଼ ଖୋଲ ଏଇଟା ଯେନ୍ଟା ଦେଖଉଛୁ, ରାସ୍ତାରେ ଏଇଟା ଯାଉଛୁ। ଜୟ ବାରପାଡ଼ ବୁଢ଼ା। ତ ଦେଖିପାରୁଛ କେନ୍ତା ପୁରା ଗୋଟେ ଭ୍ୟୁ ଅଛେ, କେନ୍ତା ଗୋଟେ ସୌନ୍ଦର୍ଯ୍ୟ ଅଛେ। ତ ଆଗକେ ଦେଖଉଛନ୍, ଚାଲୁନ୍। ରାସ୍ତା ବାଟୁଛି।
ରାସ୍ତା ମାନେ ସବୁଠି କେନ୍ତା ଅଛି, ଏଇଟା ସେ ରାସ୍ତା ହେ। ମୁଇଁ ବି ଛୋଟ ବେଲେ ଯେନ୍ ଉପରକେ ଚଢ଼ିଥିଲି ସ୍କୁଲ ଟାଇମ୍ରେ, ତାରପରେ ତ କେବେ ମୁଇଁ ନାଇଁ ଚଢ଼ିଥାଇ ରାସ୍ତା।
କେନ୍ତା ରାସ୍ତା ଅଛି ଆଗକେ, ଚାଲ ହେଟା ଯେ।
ଏ ମୁଇଁ ଭିଡ଼ିଓ କରିଦିନି ଟିକେ ଟିକେ।
ତ ଏଇଟା ବର୍ତ୍ତମାନ ଆମେ ଚଢ଼ିକରି ଯାଉଛୁ, ଏଟା ରାସ୍ତା, ଏଇଟା ଉପରକେ ଯାଉଛୁ ଚଢ଼ିକରି, ଆପଣମାନଙ୍କୁ ଦେଖାମୁ। ତ ଇନର ପରିବେଶ ବହୁତ ବଢ଼ିଆ ଅଛି, ଆପଣମାନଙ୍କୁ ଦେଖାଉଛୁ। ଆଗକେ ଫେନ୍ ଆମେ ଦେଖାଉଛୁ ଆପଣମାନଙ୍କୁ। ତାରପରେ
ସେ ତଳ ଆଡ଼େ ଟିକେ ଦେଖିଦବ। ଏଟା ମୋର୍ ସାଙ୍ଗ ଆର୍ ମୁଇଁ ଗାଁର ବହୁତ ସରି ଜଙ୍ଗଲର ବହୁତ ଉପରକେ ଆସିଲୁନ। ଆମେ ଭଗବାନ ବାରପାରଙ୍କର ପାଖକେ ଆମେ ପଲେଇ ଆସିଲୁନ।
ଜୟ ବାରପାଡ଼ ବୁଢ଼ା କି ଜୟ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ପଲେଇ ଆସିଲୁନ, ପୁରା ପାଖକେ ପଲେଇ ଆସିଲୁନ। ଏବେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଯିମୁ। ମୋର୍ ସାଙ୍ଗ କିଛି କହିବେ।
ତ ଭଗବାନଙ୍କର ପାଖକେ ଆମେ ପହଞ୍ଚିଗନୁ ଫାଇନାଲି। ରାସ୍ତା ଏଇଟା ଦେଖୁଛ, ଆଉ ବର୍ତ୍ତମାନ ଆମେ ଯାଉଛୁ, ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ, ଯେନ୍ଟାକି ଏଇଟା ଇନ ପୁରୁଣା ଐତିହ୍ୟ ପରମ୍ପରା, ପୁରୁଣା ସଂସ୍କୃତି ପରମ୍ପରା ଆପଣମାନେ ନିହାତି ଭାବରେ ଦେଖୁନ୍। ଆଉ ନିହାତି ଭାବରେ ମାନେ ଏଇ ଜାଗାଟା ଆପଣମାନଙ୍କର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବହୁତ ବଢ଼ିଆ ଅଛି। ତ ଦେଖିପାରୁଛ, ଏଇଟା ଯେନ୍ତା ମାନେ ଗୋଟେ ଗଛ ମାନେ କେନ୍ତା ଲାଗିছে ଦେଖୁଛ, ଆଉ ଗୋଟେ ପୁରା ମାନେ ସୌନ୍ଦର୍ଯ୍ୟକରଣ ଅଛି ଆଉ ବହୁତ ବଢ଼ିଆ ଅଛି।
ଇ ଜାଗାରେ ପ୍ରଭୁ ବାରପାର ଅଛନ୍, ଦେଖିନୁ।
ଜୟ ବାରପାର
ଆଉ ଆମେ ତ ବେଶୀ ପାଖକେ ଯାଇକି ଦେଖେଇ ପାରମୁ କି ନାଇଁ ଯେ ଆମେ କହି ନି ପାରୁ, ବଟ୍ ଫିର୍ ବି ଚେଷ୍ଟା କର୍ମୁ।
ବୁଢ଼ା ଗାଁ ମା ପାଖର ଆଖର ଅଞ୍ଚଳକେ ଭଲସେ ରଖିଦେବୁ ପ୍ରଭୁ, ଆଉ ମାନେ ସବୁ ବିପଦରୁ ରକ୍ଷା କରିବୁ, ବିପଦରୁ ଖଣ୍ଡନ କରିବୁ, ଆଉ ସବୁକେ ମାନେ ତୋର ଛୁଆ ପିଲାମାନଙ୍କୁ ଭଲସେ ରଖିଦେବୁ। ଏଇଟା ହିଁ ଆମେ ତୋର ପାଖେ ମଙ୍ଗଳ କାମନା କରୁଛୁ। ଆଉ ଆଜି ଆମେ ଆସିଥିନୁ ଦେଖାବାର୍ ଲାଗି କିଛି ଏଇ ଜିନିଷ ଉପରେ, ଆମର ଯେହେତୁ ବାରପାହାଡ଼ ଜଙ୍ଗଲର କିଛି ଭଲ୍ ଉନ୍ନତିକରଣ ହେବା ବୋଲିକରି। ଆଉ ଏଇଟା ସମସ୍ତେ ଆସିବେ, ଦେଖିପାରୁଛନ୍। ଏଇଟା ଆମର କେନ୍ତା ଭଗବାନଙ୍କର ଲୀଳା ଯେ ପୁରା ଛାତ ଭଳିଆ ହେଇକି ଦେଖିପାରୁଛ। ମାନେ ଗୋଟେ ମାନେ କିଛି ତ ଅଛି ନା, ତ ସେଥିର୍ଲାଗି ପୁରା ପାହାଡ଼ଟା ଦେଖ, ଛାତ ଭଳିଆ କଟିଂ ହେଇକରି ପୁରା ଗୋଟେ ଅଛି। ଆଉ ଇନର୍ ବହୁତ କିଛି ଥିଲା, ଆହୁରି ବହୁତ ପୁରୁଣା ଇତିହାସ ଅଛି, ଏବେ ସମସ୍ତଙ୍କୁ ଦେଖାଉଛୁ। ତ ଏତ୍କିରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଜୟ ବାରପାହାଡ଼ ବୁଢ଼ା। ତ ଏଇଟା ଦେଖିପାରୁଛ, ବହୁତ ବଡ଼ ଗଛ ବି ଅଛି। ଆଉ ଇନ ବହୁତ ବହୁତ ମାନେ ଗଛ ମାନେ ବି ବହୁତ ବଡ଼ ଗଛ ମାନେ ଥିଲା। ଆଉ ଇନର୍ ଗୋଟେ ବହୁତ ଏଇଟା ଥିଲା, ଦେଖିପାରୁଛନ୍ ସମସ୍ତେ। ଆଉ ଏଟା ଆଗକେ ଦେଖୁଛୁ।
ତ ଫ୍ରେଣ୍ଡସ୍, ପ୍ରଭୁ ବାରପାହାର ବୁଢ଼ା ଏଇ ଗୁମ୍ଫା ଭିତରେ ପୂଜା ପାଏସନ୍। ଆମେ ଇନୁ ଆଉ ଆଗକେ ଯାଇକରି ଦେଖେଇ ନାଇଁ ପାରୁ ଭଲିଆ ଲାଗୁଛେ, ଫିର୍ ବି ଚେଷ୍ଟା କରୁଛୁ। ଇ ଗୁମ୍ଫା ଭିତରେ ପ୍ରଭୁ ବାରପାହାର ପୂଜା ପାଏସନ୍। ଭଗବାନଙ୍କୁ ଆମର୍ ଗୁହାରି ଯେ ସମଗ୍ର ବିଶ୍ୱବାସୀକେ ତାଙ୍କର୍ କୁଲେ ଯତନର ସହିତ ରଖିଥାଉନ୍, ସମସ୍ତଙ୍କର ସାହା ହଉନ୍, ସମସ୍ତଙ୍କର ମଙ୍ଗଳ କରୁନ୍।
ତଲକେ ଦେଖିପାରୁଛ, ତଲକେ ବି ପୁରା ବହୁତ ବଢ଼ିଆ ଜାଗା ଅଛି।